କଂଗ୍ରେସ ଛାଡ଼ିବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କହିଲେ, କଂଗ୍ରେସରେ ରହିବିନି, କିନ୍ତୁ ବିଜେପିରେ ମିଶିବିନି। ନିର୍ବାଚନରେ କଂଗ୍ରେସ ବିରୋଧରେ କରିବି ପ୍ରଚାର। କାଲି ଶାହଙ୍କ ପରେ ଆଜି ଅଜିତ ଡୋଭାଲଙ୍କୁ କରିଥିଲେ ସାକ୍ଷାତ। ଭୋଟ ଦେଉଛି ପିପିଲି। ଦିନ 1ଟା ସୁଦ୍ଧା 45.32% ମତଦାନ। ଭୋଟିଂ ପାଇଁ ମତଦାନ କେନ୍ଦ୍ର ଆଗରେ ଲମ୍ବା ଲାଇନ୍। କୋଭିଡ କଟକଣା ଭିତରେ ଚାଲିଛି ଭୋଟ ଗ୍ରହଣ। ଯୁବ ଭୋଟରଙ୍କ ଭିତରେ ଉତ୍ସାହ। ପ୍ରାର୍ଥୀ ଦେଲେ ଭୋଟ। ପାଣିଦୋଳ ମତଦାନ କେନ୍ଦ୍ରରେ ପରିବାର ସହ ଆସି ଭୋଟ ଦେଲେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। କମାକନ୍ତିଆ କେନ୍ଦ୍ରରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦେଲେ ଭୋଟ। ଯମୁନା ସରକାରୀ ସ୍କୁଲରେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନଙ୍କ ମତଦାନ। ପାର୍ବଣରେ ପୁଣି ବଢ଼ିପାରେ କୋଭିଡ ସଂକ୍ରମଣ। ଭିଡ଼ ନ କରିବାକୁ ଡିଏମ୍ଇଟିଙ୍କ ପରାମର୍ଶ। ସେପଟେ ରାଜ୍ୟରେ 3 କୋଟି ଟପିଲାଣି ଟିକାକରଣ। ପ୍ରତିଦିନ 4 ଲକ୍ଷ ଲୋକଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍। ଡିସେମ୍ବର ସୁଦ୍ଧା ଟିକାକରଣ ସାରିବାକୁ ଚେଷ୍ଟା। ଭୁବନେଶ୍ୱର ଭରତପୁର ବସ୍ତି ମର୍ଡରର ପର୍ଦ୍ଦାଫାଶ। ନୟାଗଡ଼ରୁ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ଶେଖ ଫରିଦ। 22 ବର୍ଷ ହେଲା ପରିଚୟ ବଦଳାଇ ରହୁଥିଲା ଓଡ଼ିଶାରେ। କଟକର ପ୍ରଥମ ପତ୍ନୀ ସହ ମିଶି ପ୍ରେମିକାକୁ କରିଥିଲା ହତ୍ୟା। ଓଡ଼ିଶା ହାଇକୋର୍ଟରେ 4 ନୂଆ ବିଚାରପତି। 2 ଜଣ ଆଇନଜୀବୀ ଓ 2 ଜଣ ଜୁଡିସିଆଲ ଅଫିସରଙ୍କ ନାଁରେ ମୋହର ମାରିଲେ ସୁପ୍ରିମକୋର୍ଟ କଲେଜିୟମ। ଆଇନଜୀବୀ ଆଦିତ୍ୟ କୁମାର ମହାପାତ୍ର ଓ ମୃଗାଙ୍କ ଶେଖର ସାହୁ, ଜୁଡିସିଆଲ ଅଫିସର ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର ହେବେ ବିଚାରପତି।